ଆଜି ଆମ ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 45 ଜଣ ପଜିଟିଭ୍ ଆକ୍ରାନ୍ତ ପୁନଶ୍ଚ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ମେଲ୍ ହେଲେ 22 ଜଣ, ଫିମେଲ୍ ହେଲେ 23 ଜଣ। ରାୟଗଡ଼ା ଅର୍ବାନରୁ 18 ଜଣ, ରୁରାଲରୁ 2 ଜଣ, ଗୁଣପୁର ଅର୍ବାନରୁ 24 ଜଣ, ରୁରାଲରୁ ଜଣେ। ଆଉ କୋଭିଡ଼ ୱାରିୟର 5 ଜଣ ଅଛନ୍ତି। ଆମର ସବୁ କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି ସବୁ। 36 ଜଣ କଣ୍ଟାକ୍ଟ ଟ୍ରେସିଂରେ ବାହାରିଛନ୍ତି। ପାଖାପାଖି 29ଟା କଣ୍ଟେନମେଣ୍ଟ ଜୋନ୍ରୁ ସବୁ ବାହାରିଛନ୍ତି। ୟାକୁ ମିଶାଇ ଆମ ଜିଲ୍ଲାରେ ସର୍ବମୋଟ ଆଜିକୁ ମିଶାଇ 432 ଜଣ ଚିହ୍ନଟ ହେଲେ, 210 ରିକଭରି ହେଇଛନ୍ତି। ଡେଥ୍ ହେଇଛି 4 ଜଣଙ୍କର। ଆମର ଆପଣ ଜାଣିଥିବେ, ବିଗତ କିଛି ଦିନ ହେଲାଣି ଆମର ନମ୍ବରରେ ବଢ଼ୋତ୍ତରୀ ହେଉଛି। ତାର କାରଣ ହେଲା କଣ୍ଟେନମେଣ୍ଟ ଜୋନ୍ରୁ ଆମ RRT team aggressive contact tracing କରି ଯେଉଁ ଟେଷ୍ଟିଂ, ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଇମିଡ଼ିଏଟଲି ଆମେ ରେଜଲ୍ଟଟା ପାଇଯାଉଛୁ। ତେଣୁ ଆମକୁ ସୁବିଧା ହେଉଛି, କଣ୍ଟେନମେଣ୍ଟ ଜୋନ୍ ଭିତରୁ ଆଫେକ୍ଟେଡ଼ ଲୋକ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ତାଙ୍କୁ ସେଗ୍ରିଗେଟ୍ କରି ଏବଂ ଆଇସୋଲେସନ୍ କରି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବନ୍ଦୋବସ୍ତ କରୁଛୁ। ତେଣୁ ଯାହାକି ସ୍ପ୍ରେଡ଼ିଂକୁ ଆମର କମେଇ ପାରିବ। ଏହା ହେଉଛି ଆଶ୍ୱାସନାର ବିଷୟ ଆମ ପାଇଁ ଯେ ଆମେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ଏବଂ ତାଙ୍କୁ ଟ୍ରେସିଂ କରିପାରୁଛୁ। ତାମାନେ ଅନନୋନ୍ ଲୋକ କେହି ନୁହଁ ଯିଏକି ପଜିଟିଭରେ ବାହାରୁଛନ୍ତି। ତେଣୁ ଏ ଯେଉଁ ମାସ୍ ସ୍ପ୍ରେଡ଼ିଂର ଏତେ ଭୟ କରିବାର ଆଦୌ ଉଚିତ ନୁହଁ। ଆପଣ ଜାଣିଥିବେ, ଆମେ ପୁଣି ଏଇ ଜିନିଷ ଗୁଡ଼ାକ ସିଲେକ୍ଟେଡ଼ ଜୋଗ୍ରାଫିକାଲ ଏରିଆରୁ ହିଁ ପାଉଛୁ। ଗୁଣପୁର ଅର୍ବାନ, ଆମ ଗୁଣପୁର ରୁରାଲରୁ ଯେଉଁ ବାହାରିଥିଲେ ସବୁ, ସେଗୁଡ଼ାକ ଏବେ କ୍ଲିଅର ହେଇଗଲେଣି। ଆମ ଯେଉଁ ରେଙ୍ଗାଲପଦର କୁହନ୍ତୁ କିମ୍ବା ବିଜୟପୁର କୁହନ୍ତୁ, ସେମାନେ ସବୁ କ୍ଲିଅର ହେଇଗଲେଣି। ଏବେ ଅର୍ବାନର ଟିକେ ବାହାରିଛି। ସେ ଯେଉଁ ଆମର କୁମୁଟି ସାହି ଅଛନ୍ତି, ଆପଣ ଜାଣିଥିବେ ଯେ ଏଠି ଯେହେତୁ ଘର ଗୁଡ଼ାକ ଛୋଟ ଛୋଟ ଅଛି, ବହୁତ ଲୋକ ରହୁଛନ୍ତି, ସାମାନ୍ୟ ଅବହେଳା ପାଇଁ ତାଙ୍କ ପାଇଁ ଏଇ ପଜିଟିଭ ବଢ଼ଉଛି। ତେଣୁ ଯେତେ ଆମେ RRT team ଏବଂ ଆଶା, ଅଙ୍ଗନବାଡ଼ି ଦ୍ୱାରା ତାଙ୍କୁ ଆୱାରନେସ୍ କରାଇଲେ ମଧ୍ୟ ସାମାନ୍ୟ ଅବହେଳା ଆମ ପାଇଁ ଘାତକ ସାବ୍ୟସ୍ତ ହେଉଛି। ତେଣୁ ସମସ୍ତ ଭାଇ ଭଉଣୀକୁ ମୁଁ ଆଉ ଥରେ ବିନମ୍ର ଅନୁରୋଧ କରିବି ଯେ ନିଜ ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ମୁଁ କହିବି, ଆପଣ ଟିକେ ବି ଅବହେଳା କରନ୍ତୁ ନାହିଁ। ସାମାନ୍ୟ ତ୍ରୁଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାରଙ୍କ ପାଇଁ ଏବଂ ଆମ ରାୟଗଡ଼ା ପାଇଁ ନିଶ୍ଚିତ ଭାବରେ ଘାତକ ସାଜିପାରେ। ତେଣୁ ଯାହା ଯାହା ସରକାରୀ ତରଫରୁ ଗାଇଡ଼ଲାଇନ୍ ଦିଆହେଇଛି ଯେ ମାସ୍କ ପିନ୍ଧିକି ବାହାରିବେ, ନିଶ୍ଚିତ ଭାବରେ ଆପଣ କେହି ମନା କରୁନାହାନ୍ତି ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ମାସ୍କ ପିନ୍ଧିକି ବାହାରିବେ। ପନିପରିବା କିଣନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରନ୍ତୁ। ସବୁ ନିୟମ ଆପଣଙ୍କୁ ସରକାର ମଧ୍ୟ ଏଲାଉ କରିଛନ୍ତି, ଟୋଟାଲ ବନ୍ଦ କରିଦେଇନାହାନ୍ତି। କିନ୍ତୁ କିଛି ନିୟମ ମାନି ଚଳିଲେ ନିଶ୍ଚିତ ଭାବରେ ମୁଁ ଭାବିବି ଆମ ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଉ ଥରେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ନିୟମ ମାନି ଚଳିବା ଏବଂ ଏ କରୋନାକୁ ଜୟ କରିବା। ଧନ୍ୟବାଦ।